ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆରେ ହେ, ତୁ କିଏ କିରେ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆରେ ତୁ କିଏ ସିନା ଚିହ୍ନା ଦେଲେ ଚିହ୍ନିବା।
ଦଉଛି ତାହେଲେ ଆଉ।
ଆରେ ଚିହ୍ନା ଦେଲେ।
ଫଟୋ ଛାଡ଼ ସାନ୍ତେ ଝାଡୁଦାର ଯାଉଛି, ତାଡ଼ି ଖାଇ ହାକୁଟି ମାରୁଛି, ଭାଗ ତାଡ଼ି ଖାଇ ହାକୁଟି ମାରୁଛି, ଗୋଡ଼ ଗୋଡ଼ ଏଣେ ତେଣେ ପଡୁଛି।
ଆରେ ହେ, ଝାଡୁଦାର ବୋଲି ଜାଣିଲି।
ଆଜ୍ଞା ସାନ୍ତେ।
ଆରେ ଏରେ ବଡ଼ ସୁଥରବା ଗୁଆକୁ ତୁ ଭାଙ୍ଗ ତାରି ଖାଇକି ଆସିଛୁ ଝାଡୁଦାର ପୁଅ ବୋଲିକି।
ଆଜ୍ଞା।
ହରେ, ତୋ ନାଁ କଣ କି?
ଭାଗ। ଆଜ୍ଞା, ମୋ ନାଁ ଜାଣିନାହାନ୍ତି?
ଆରେ ମୁଁ ଜାଣିନି।
ତାହେଲେ କହୁଛି, ମୋ ନାଁ ବା ଅନାମ।
ନାମ? ହରେ ନାମ, ତୁ ଯୋଉ ହାଉଡ଼ା ଝାଡୁଦାର ପୁଅ କିରେ?
ଆଜ୍ଞା ସାନ୍ତେ। କଣ କହିଲେ? ଆଉ ଥରେ କଣ ଶୁଭିଲାନି।
ହାଉଡ଼ା ଝାଡୁଦାର ପୁଅ ତୁ?
ହଁ, ଠିକ ତ ଚିହ୍ନିସିନି, କିନ୍ତୁ ହାଉଡ଼ା ଝାଡୁଦାର ହଉଛି ମୋ ବାପା। ଆଜ୍ଞା, ମୋ ବାପାକୁ ତମେ ବି ଜାଣିଲ କହିଲ ଆଗ।
ଆରେ ତୋ ବାପା,
ହଁ, କଣ କି ହଉଛୁ?
ଆରେ ତୋ ବାପା ଶୈଳବାଳା କଲେଜରେ ପାଠ ପଢୁଥିଲା।
ହଁ।
ତୋ ବାପା ଶୈଳବାଳା କଲେଜରେ ପାଠ ପଢୁଥିଲେ, ଜାଣିଲୁ?
ଶୈଳବାଳା କଲେଜରେ ତ ଲେଡିଜ ପଢୁଛନ୍ତି, ତମେ କଣ କରୁଥିଲ?
ଆରେ ତୋ ବାପାର ପଇସା ପତ୍ର ନଥିଲା, ସେ କଲେଜରେ ଝାଡୁ କରିକି ପାଠ ପଢୁଥିଲା।
ତାହେଲେ ଠିକ ଅଛି ଆଉ।
ଆରେ ହାଉଡ଼ା ଝାଡୁଦାର ପୁଅ,
ଆଜ୍ଞା ତା କୁହନ୍ତୁ।
ତୁ ଆଜି କୁଆଡେ ଯାଇଥିଲୁ
ଆଜ୍ଞା, କାଲି ଯାଇ କୁଆଡେ ଯାଇଥିଲି ତାହେଲେ କହୁଛି।
କହ।
କଲିକତା ସାନ୍ତେ ଗଲି ଚଟକ, ଦେଖିଲି ନାରୀ ହେଲା 12 ବର୍ଷ, ଦେଖିଲି ନାରୀ ହେଲା 12 ବର୍ଷ, କଲିକତାରୁ ମୁଁ କାଲି ଫେରିଲି।
ଆରେ ଅନାମ, ତୁ କଲିକତା ଚାକିରି କରୁଛୁ?
ସାନ୍ତେ, କଣ କହୁଛୁ? ଆଜ୍ଞା।
ଆରେ ଅନାମ, କେତେ ଟଙ୍କା ଦରମା ପାଉଛୁ?
ଆଜ୍ଞା, ମୁଁ 10,000।
10,000?
ଆଜ୍ଞା।
ଆରେ କେମିତି କଣ ଖର୍ଚ୍ଚ କରୁଛୁ ରେ?
ଆଜ୍ଞା, ଖର୍ଚ୍ଚ କରୁଛି ଆହୁରି କହିବି?
ବାକି ମୁଁ ଜାଣିନି।
ହଁ, ହଉ ଆଉ। ତାରି ମଦ ଦେଇ ଖାଇଲି ସବୁ ଟଙ୍କା, ଘର ରସିକ ଷୋଡ଼ଶୀ ନାୟିକା, ଘର ରସିକ ଷୋଡ଼ଶୀ ନାୟିକା, ତା କଥା ସାନ୍ତେ କି।
ଆରେ ହେ ହାଉଡ଼ା ଝାଡୁଦାର ପୁଅ, ତୁ କଲିକତା ଚାକିରି କରିକି ପଦକୁ ବି ବାହାରିଲୁ, ମୁଁ ତ ଶାନ୍ତ ହେଇକି ଜାଣିପାରିଲିନି।
ଆଜ୍ଞା। ହଁ। ଆଜ୍ଞା, ଯେତେବେଳେ ବିବାହ ହେଇଥିଲି କାର୍ଡ ପଠେଇଥିଲି।
ହଁ। ଆରେ ତୁ କାହିଁ?
ହସ ଲାଗେ ଆଜ୍ଞା, ମାଲ ପିଆକୁ ଯାଇଥିଲି ଖାଲି ପକ୍ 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 କହୁଛୁ କି? ଇଏ କି କହୁଛି ଖାଲି ପକ୍ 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 ପକ୍।
ଆରେ ବାପରେ, ଧନ୍ୟ ତ ଚାବିକିରେ।
କଣ କହୁଛ କୁହ?
ଆରେ ଅନାମ, ତୁ ନିଜେ କାହିଁ କାର୍ଡ ଦେଇଛୁ?
ଆଁ?
ତୁ ନିଜେ କାର୍ଡ ଦେଇଛୁ ମତେ?
ଆଜ୍ଞା, ଆସିପାରୁନଥିଲି, ପଠେଇ ଦେଇଥିଲି, କଣ କରିବି, ଏକୁଟିଆ ଲୋକ।
ମୋ ପାଖରେ ପହଞ୍ଚିନି।
ପହଞ୍ଚିନି, ଆପଣଙ୍କ ଭାଗ୍ୟରେ ନାହିଁ ମାଲ ପିଇବାର।
ଆରେ ମୁଁ କଣ ମାଲ ପିଉଛି?
ପିଉନାହାନ୍ତି ଯଦି ଭୋଜି ଖାଇଥାନ୍ତେ।
ଏ କି ରେ?
ମୁଁ
ପିଆ ହଉଛି ଦେଖୁନୁ କି?
ନାମ,
ହଁ।
ଆମ ଓଡ଼ିଶା ଦେଶ ହଉଛି ଜଗନ୍ନାଥ ଠାକୁରଙ୍କ ଦେଶ। ଏ ଜଗନ୍ନାଥ ଠାକୁରଙ୍କ ଦେଶରେ ଚାକିରି ନ କରିକି ତୁ କାହିଁକି କଲିକତା ଚାକିରି କଲୁ?
ଜଗନ୍ନାଥଙ୍କ। ଆଜ୍ଞା, ଜଗନ୍ନାଥ ଦେଶରେ କେତେ ଅନ୍ୟାୟ ହଉଛି ଜାଣୁନାହାନ୍ତି?
ଆରେ ଅନ୍ୟାୟ ହେଇଛି କିରେ?
ଅନ୍ୟାୟ ହଉଛି କହୁଛି ତାହେଲେ ଆଉ।
କହ।
ଧନ୍ୟ ଆମ ଓଡ଼ିଶା ମୁଇଁ ଜଗନ୍ନାଥ।
ଆଜ୍ଞା, କଣ ଅନ୍ୟାୟ ଦେଖିଲେ?
ହଁ।
ଖାଲି ହତ୍ୟା।
କଣ ହତ୍ୟା ହେଲା?
ତାହେଲେ କହୁଛି, ବଧୁ ହତ୍ୟା ପଣକୁ ପଣ, ଯୌତୁକ ହଟାଅ, ସଖୀକୁ ବଞ୍ଚାଅ, ଯୌତୁକ ହଟାଅ, ସଖୀକୁ ବଞ୍ଚାଅ, ମିଛଟାରେ ଖାଲି ପାଟି କହୁଛି।
ଆରେ ଅନାମ।
ଆଜ୍ଞା ସାନ୍ତେ।
ଆଉ କଣ କିଛି ଜାଣିଛୁ?
କହୁଛି।
ଆରେ କହ।
ଯୌତୁକ ନିଶା ବାରଣ କରିବାକୁ, ବେଶୀ ସେ ନିଅନ୍ତି, ବେଶୀ ସେ ଖାଆନ୍ତି, ବେଶୀ ସେ ନିଅନ୍ତି, ବେଶୀ ସେ ଖାଆନ୍ତି, ବୁଦ୍ଧିମନ୍ତ ତାକୁ ହାତ ଚଳୁଛି।
ଆରେ ଅନାମ।
ଆଜ୍ଞା ସାନ୍ତେ।
ଆରେ ଦାଣ୍ଡ ଝାଡୁ କଲେ ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା।
ତୁ ତ ମଦ ପିଇକି ଟଳମଟ ହେଉଛୁ, ଝାଡୁ କରିପାରିବୁ?
ଆଜ୍ଞା, ମୁଁ ମଦ ପିଇଥିଲେ ବି ଝାଡୁ କରିଥାନ୍ତି, କିନ୍ତୁ ହଁ, ଛିଡା ହବ, ଛିଡା ହେଇନି।
କିଏ ଛିଡେଇ ଦବ।
ତୁ ତ କହୁଛୁ, ପୁଣି କହୁଛୁ ଛିଡେଇ ଦବ। ଆଜ୍ଞା, ମୁଁ କଲିକତାରୁ ଫେରିଛି, ମୁଁ ଝାଡୁ କରିବି।
ଆଉ ତୋ ବିବାହ ହେଇଛୁ?
ହଁ।
ତୋ ସ୍ତ୍ରୀକି ଡାକେ।
ଆଜ୍ଞା, ମୋ ସ୍ତ୍ରୀକି ଡାକିବି ଯେ।
ଆରେ ଚଞ୍ଚଳ ଆସିଲେ ଝାଡୁ କଲେ ଠାକୁର ବିଜେ କରିବେ।
ଆଜ୍ଞା, ପ୍ରବଳ ଉଗୁରୁଛନ୍ତି, ଆପଣ ଯାହା କହୁଥିବେ।
ଆରେ ତୋ ପାଖରେ ତୁ କଣ ଭୁଲ ଭୁଲ ବନ୍ଧୁ ତତେ ଉଠୁଛନ୍ତି, ଆମ ପାଖ ସାଆନ୍ତ ପାଖରେ କାହିଁକି କରୁଛନ୍ତି ଅବଶ୍ୟ?
ସାଆନ୍ତ ପାଖରେ ହବନି ଆଜ୍ଞା, ତମ ଆଜ୍ଞା ମୋ ବେକରେ ତଣ୍ଟି ପକେଇଦବ।
ନା ନା ନା, ସେ ଭଲ ପିଲା।
ହ୍ୟାଲୋ।